ଉତ୍ତର।
Hey guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମ ନନା ତାଙ୍କର କାର୍ଯ୍ୟ ଷ୍ଟାର୍ଟ କରିଦେଇଛନ୍ତି ସୂର୍ଯ୍ୟ ପୂଜା ପାଇଁ। ଏଠି ଜଗନ୍ନାଥଙ୍କର ଦଶ ଅବତାର ଆପଣମାନେ ଦେଖିପାରୁଥିବେ, ଏବେ ସେମାନେ ପ୍ରିପାରେସନ ଚଲେଇଛନ୍ତି। ତ ଆସନ୍ତୁ ଆମକୁ ଶୁଣିବା ଦଶ ଅବତାର ସବୁ କ'ଣ କ'ଣ ଅବତାର ଜଗନ୍ନାଥଙ୍କର ଅଛି।
ଜଗନ୍ନାଥ ଦଶ ଅବତାର ହବ। ଆଚ୍ଛା, କୁହ, ଏକ୍ସପ୍ଲେନ କର। ଇଏ ଏକ ମାଛ ନା କଣ? ମାଛ କଣ ଏଟା?
ଏଇଟା ମତ୍ସ୍ୟ।
ହଁ, ମତ୍ସ୍ୟ ଅବତାର। ତାପରେ?
ଏଇଟା ହେଲା ବରାହ।
ବରାହ।
ଏଟା ହେଲା କଚ୍ଛପ।
ଆଚ୍ଛା, କଚ୍ଛପ।
ସେଟା ହେଲା ଇଏ ଯୋଉ ଲଙ୍ଗଳ ଧରିବେ ତ ଧର ସାରିଲା ପରେ ହବ ଆଉ।
ହଁ, କରିବା ଗୋଟେ ଭଲ କି କରିବା, ମାଇକ୍ ଫାଇକ୍ କଣ କରିବା, ଗୋଟେ ଭଲ କି କରିବା, ଗୋଟେ ଫେସ୍ ଛାଡେ ରହିବ ଗୋଟା।
ହରେ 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 ରାମ ହରେ ରାମ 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 ହରେ ହରେ ହରେ।
ବର୍ତ୍ତମାନ ଚାଲିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦଶ ଅବତାର ଚାଲିଛି।
ଯେହେତୁ ନନାଙ୍କର ସୂର୍ଯ୍ୟ ପୂଜାର ଟାଇମ୍ ହେଇଗଲାଣି, ତ ସେ ଏକ୍ସପ୍ଲେନ୍ କରିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ। ତ ଆଉ ଡେରି କରିବାନି, ଆଉ କିଛି ସମୟ ମଧ୍ୟରେ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା। ଏବେ ତ ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଲା, ତ ବହୁତ ଟାଇମ୍ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କର 10ଟି ବେଶ। ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଆ ପରେ ପରେ ଆମର ପୁଷ୍ପାଞ୍ଜଳି ଦିଆଯିବ।
A few moments later.
ଗାଁର ସମସ୍ତ ଲୋକ କଳସ ବୁଡ଼ାଳି ଯେଉଁମାନେ କଳସ ବୁଡ଼େଇଛନ୍ତି, ସେମାନେ ସମସ୍ତେ ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ତାପରେ ପରେ ଗୋରୁ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୋରୁ ପୂଜା ଷ୍ଟାର୍ଟ ହେଇଯାଇଛି। ତ ଗାଁରେ ସମସ୍ତେ ଗୋରୁ ନେଇକି ଆସିଛନ୍ତି ଏଠିକି, ଆଖପାଖ ଗାଁରୁ ମଧ୍ୟ ଆସିଛନ୍ତି। ତ ଏଠି ଆମର ଗୋରୁ ପୂଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ହେଉଛି। ପୂଜା ହେଲା ପରେ ଗୋରୁମାନଙ୍କୁ ହାର ପିନ୍ଧାଯିବ, ତାପରେ ତାଙ୍କୁ ଯେଉଁ ଅରୁଆ ଚାଉଳ, ଘାସ ସେସବୁ ଖିଆଯିବ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମର୍ଣ୍ଣିଂରେ ଯେଉଁ ଆପଣ ଦେଖିଥିଲେ ସୂର୍ଯ୍ୟ ପୂଜାର ଯେଉଁ ମହାପ୍ରଭୁ ଜଗନ୍ନାଥ ତାଙ୍କର ଦଶ ଅବତାର, ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଇଟା ମୋତେ ନିଶ୍ଚିନ୍ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଆର୍ଟଟି କେମିତି ହେଇଛି। ତ ଏଠି ବର୍ତ୍ତମାନ କୀର୍ତ୍ତନ ଚାଲିଛି।
ତ ଆପଣମାନେ ଦେଖିଲେ, ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତ ଏଇଠୁ ମୁଁ ଷ୍ଟପ୍ କରୁଛି। ପୁଣି ପାର୍ଟ 4 ଆଣିବି। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତବ ତକ୍ ବାଏ।